ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସେମିତି ସବୁବେଳେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜି ଆମେ ବାହାରୁଛୁ ମୋ ଭଉଣୀ ଘରକୁ, ମାନେ ସାଇତା ମାଉସୀ ଘରକୁ ଯାଉଛୁ। ନବାନି, ଏ ନଉ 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 ସିଏ।
ଚପଲଟା ନଉ, ତ ଚପଲଟା ପିନ୍ଧେ।
ତାକୁ ରଖିଦିଅ, ଯିବା ଦିଅ। ସିଏ ଯିବନି, କୋଉଠି ରଖିବା? ଥାଉ ବା, ସିଏ ନ ଯାଉ। ବାବା ଦିଅ, ରଖି। କାନ୍ଦିବ ଶୁଣୁ, ମାଉସୀ ଦେଖିଲେ ରାଗିବ, ମାଉସୀ ରାଗିବେ। ରଖିଦେଇଯିବ, ଆସିଲେ ତାକୁ ପୁଣି ଖଟ ଉପରକୁ ନେଇଯିବ। ଆଉ ତାକୁ ନେଇକି ଯିବୁ, ସେ କ'ଣ ଖାଇବ କ'ଣ? ଆଉ ଜୋତା ପିନ୍ଧ, ଖେଇବ। ଆଖିରେ ପଇଲା ନା? ବଢ଼ିଆ ହେଇଛି। ହଁ, ତାକୁ ଏଠି ବାଡା ବାଡ଼େଇକି ରଖିଦେବା, ସେ ବେଶୀ ହେଉଛି। ଦିଅ ଦିଅ, ରଖିଦେବା। ହଁ, ଦିଅ, ରଖିଦେଇକି ଯିବା। ହଁ, ମୁଁ କାଖେଇ, ଚାଲ ଚାଲ।
ହାଏ ହାଏ କରିଦିଅ।
ହଁ, ହାଏ, ଚାଲ।
ଆସ।
ହଁ, ମୁଁ ଯାଉଛି, ଚାଲ ତମେ ଚାଲ ଚାଲ। କ'ଣ କରୁଛ?
ସାର୍, ନମସ୍କାର ସାର୍।
ତମେ ମାଉସୀରୁ ଆସିଥିଲ ମୁଣ୍ଡ କୁଣ୍ଡେଇବାକୁ। ତମ ଲିଚି ମାସି।
ଫୋନ କରି କହୁଛି ଆଉ ଦେଇଦିଅ ପଇସା ଆସିଲାନି।
ମୁଣ୍ଡ କୁଣ୍ଡେଇବ ନା?
ନାଇଁ, ଜେବିସି ହେଇନି।
ଧନ ଜାଣିଛ, ତାଙ୍କ ଖଟ ତଳେ କୁକୁର ଛୁଆ ଜନ୍ମ ଦେଇଛି ଲୋ।
କରିଦେବି ଆଉ ସେଇଟା ଡିପୋଜିଟ୍ କରିଦିଅ ହେଇଛି।
କାହା ମୁଣ୍ଡ କୁଣ୍ଡେଇବି?
ମୁଁ କଥା ହେଇ କହିବି।
ମୋର?
ଥାଉ ଥାଉ, ତୁ ତ ସଜ ହେବାକୁ ଏଠିକି ଆଇଛୁ ଆଉ।
ଜାଣିନି, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କଥା ହେଇକି
ସେଇଟା ତାର, ହଁ, ଉକୁଣି।
ହଁ, ମୁଁ କୁଣ୍ଡେଇ ଦେଲି। ହଁ, ଦେଖିଦେଲି ମିରର।
ଆଜ୍ଞା।
ହୁଁ, ହେଇଗଲା।
ଆଜ୍ଞା।
କୁକୁର ଦେଖିଲୁ ତାଙ୍କ ଘରେ? କେତେଟା କେତେଟା କୁକୁର ଛୁଆ ଦେଖିଲି ନାହିଁ ଟୋଟାଲି।
ଯିବାନି, ଯିବାନି। ଆଉ ବିଲେଇ।
ଯାଅ ବୁଲିକି ଆସିବ, ଯାଅ ବୁଲିକି ଆସିବ। ସେ ପାଠ ପଢିବ।
ହଁ, ଘରେ ତ କାମାକ୍ଷାନଗରରେ ପାଠ ପଢି ପାରିଲାନି, ବନ୍ଧୁ ଘରେ ପାଠ। ଇଏ ପ୍ରଥମ ଛୁଆ ଯିଏ ବନ୍ଧୁବାନ୍ଧବ ଘରେ ଗଲେ ପାଠ ପଢିବ। ମାନେ ନାକରୁ ଦୌଡ଼ିବ ବୋହିଗଲାଣି। ଏ ଦେଖ କ'ଣ ଆସିଗଲା ତାପ, ଖାଲି ମିଠା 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 ଖାଦ୍ୟ, ମିଠି ମିଠି। ହଁ, ନହେଲେ 2ଟା ପ୍ଲେଟ୍ ଆଣିଛି, କିଏ ଖାଇବ? ହଁ, ମୁଁ ନା। ତୁ ଡାଇବେଟିସ୍ କରିଦେବୁ ନା କ'ଣ? ଜବରଦସ୍ତ ଖୋଇ ଖୋଇକା। ମୁଁ ଏରା ମିଠା ଖାଇବିନି ନେ, ସବୁ ଦେଇଛି 5ଟା ମିଠା।
ଭାଇଙ୍କ ଭାଇ ତତେ ଦେଇଛନ୍ତି।
ଖାଇବୁ ପୁଣି ମିଛରେ କାନ୍ଦିଲେ ବି ମାଡ଼ ଦେବି। ହୁଁ, କାଇଁ ଲୁହ ବାହାରୁନି ତ କାନ୍ଦୁଛୁ। ଚଗଲା ହଉଛୁ। ନୋଟଙ୍ଗି।
ଚାଲ ଯିବା।
ଏ ଜବରଦସ୍ତ ନେଇକି ଯାଅ, ଯା ଠାକୁର ଦେଖି ଆସିବୁ, ଚନ୍ଦନ ଲଗେଇ ଆସିବୁ ଯା। ଯା, ଚନ୍ଦନ ଲଗେଇ ଆସିବୁ ଏମିତି ଯା। କିଏ ଚିଲ୍ଲା ଏଇଟା? କିଏ ଚିଲ୍ଲା? ସାଇ। ଗୋଡ଼ ଧୋଇ ଦଉଛି ନା ତା ଭିତରେ ଗାଧେଇ ପଡ଼।
ଆଜି ବୁଲିବେ? ଏଇନା ବୁଲିବେ ପ୍ରାୟ।
ଖାଇ କୁହ କୋଉଟା ଭଲ ହେଇଛି। କଞ୍ଚା ଲଙ୍କା ଦେବି?
ଦେଲେ ଚଳିବ, ନଦେଲେ ବି ଚଳିବ।
ସୋନୁ, କଞ୍ଚା ଲଙ୍କା ଦେଇଥିଲ, କଞ୍ଚା ଲଙ୍କା। ଆଉ କିଛି ନା, ସେତିକି।
କମିଗଲା।
କମିଗଲା। ଆଉ ସେଟା ମିଶେଇକି ଖାଇଦବ। ଗାଜରକୁ ଆଡ଼େଇ ଦଉନ, ସେଟା ଗାଜର ଗୋଟେ ଆଇଟମ୍ ହେଇଯିବ। ଗାଜର ପିଆଜକୁ ଆଡ଼େଇ ଦିଅ, କାକୁଡ଼ି ଖାଲି ଖାଇଦିଅ। କୋଉଟା ଭଲ ଲାଗୁଛି କୁହ? ପନିର ଭଲ ଲାଗୁଛି ସେଇଟା। ଆଉ ଦହି ବାଇଗଣଟା ଟେଷ୍ଟ କରିକି କୁହ। ନ ଖାଇକି। ଭଲ ଲାଗୁଛି। ସେଟା ଘର ଦହି, ନିଜେ କରାହେଇଛି ଦହିଟା।
କୋଉଠି ଚକଟିବ?
ହେଇ କଡ଼କୁ ଦେଇଦେଇଛନ୍ତି ଯୋଉ ଚକଡ଼। ତମେ କମିଗଲା କହିଲ, ସେଇଥିପାଇଁ ସେ ଦିଟା ଦେଲା, ବଢ଼ିଗଲା।
ଏ ଭଲ ହେଇଛି।
10ରୁ କେତେ?
ଗୋଟେ ଫଟୋ ମତେ ଟିକେ ପଠେଇଦେବୁ।
ଆଁ, 10ରୁ କେତେ? 10ରୁ 12।
ଭିତରେ ଯଦି ଆମେ ଦେଖିବା, ଯେତେବେଳେ ଗୋଟିଏ ମହିଳା ବା ପୀଡ଼ିତା ନ୍ୟାୟ ପାଇଁକି ଯେତେବେଳେ ସଂଘର୍ଷ କରାଯାଉଛି ତା ପରିବାର ତରଫରୁ, ସେ ସିଷ୍ଟମ ଏତେ ଲେନ୍ଦି ହୋଇଯାଉଛି ଯେ ସେ ସିଷ୍ଟମ ଭିତରେ ଆଉ ଜଣେ ଯିଏ ଅଭିଯୁକ୍ତ ରହୁଛି, ସିଏ ମଝିରେ
ସେଟା କ'ଣ କରିବୁ? ଏଇଟା କ'ଣ ଫିଲ୍ଟର ନା କ'ଣ? ରଖୁନୁ କି ପାଣି?
ପାଣି ଟିକେ ଟିକେ ବି ମଣିଷ ଶୋଷରେ ମରିଯାଇଥିବ। ଭୋଜି କରି ଯାଉଛନ୍ତି, ଏଇଟାକୁ ଟିକେ ଟିକେ ନେଇଯାଉଛନ୍ତି ହେଲା।
ସେଠି ପାଣି ନେଇକି ପଳଉଛନ୍ତି ଏଥିରେ।
ଜଙ୍ଗଲରେ ଗୋଟେ ପାଣି ଅଛି କି, ଏଇ ପାଣି ଦଉଛନ୍ତି, ପିଇ ଦଉଛନ୍ତି ହେଲା।
ଏଟା ପୁରା ଭୋଜି ସାଙ୍ଗମାନେ ଦେଇଥିଲେ ତାହେଲେ ଗିଫ୍ଟ ହେଲେ ଭୋଜିକି ଧରିକି ଆସିବୁ।
ସାଙ୍ଗମାନେ କଣ ଫୋନ କରି କହିଥିଲେ କି ତୋତେ ଯୋଉ ଫିଲ୍ଟରଟା ଦେଇଥିଲି ସେଇଟା ଆଣିକି ଆସିବୁ ବୋଲି ଭୋଜିକି।
ସାର୍, ଆଉ କ'ଣ ଲାଗିବ?
କିଛି ଲାଗିବନି।
ଟିକେ ଦହି ବାଇଗଣ, ପନିରରୁ ଟିକେ।
ଖାଲି ଦହି ଟିକେ ଦବୁ, ବାଇଗଣ ଦବୁ।
ଖାଲି ଦହି ଟିକେ।
ଦହି ତାହେଲେ ଭଲ ଲାଗୁଛି। ଯାହା ହଉ, କହୁନ, ଏତେ ଦିନ ପରେ ଗୋଟେ ଟେଷ୍ଟି ଖାଇବା ମିଳିଲା ନାଇଁ? କ'ଣ କଣ ନା?
ମୁଁ କଣ ବିନା ଟେଷ୍ଟରେ
କହୁନ ନା, ସେମିତି କହିହେବନି, ସ୍ତ୍ରୀକି ଅପମାନ ହେଇଯିବ।
ମୁଁ କଣ ବିନା ଟେଷ୍ଟରେ ଖାଉଥିଲି?
କଣ କହିଲ ନା?
ନା ତ ଭାଇ କହିଲେ ହଁ, ଖାଇବା ବହୁତ ବଢ଼ିଆ ହେଇଛି। ମୁଁ ତ ଭାଇ ମୋତେ ହାତ ଦେଖିକି କହିଲେ ତ, ମୁଁ କହିଲି କହୁନ, ଏତେ ଦିନ ପରେ ଗୋଟେ ଟେଷ୍ଟି ଖାଇବା ମିଳିଲା। ଭାଇ କହିଲେ ନା ନା। ମୁଁ କହିଲି ତାହେଲେ ସେଟା ସ୍ତ୍ରୀକି ଅପମାନ ହେଇଯିବ କହିଲେ ନାଇଁ କି? କହିଦେବି ଘରେ ଯାଇକି ପୁଣି କଲ୍ ନାଗିବ ମୋ ସାଙ୍ଗରେ।
ପାଣି ବାଢ଼ିବୁ।
ଏ ଡାକୁଛନ୍ତି, ହ୍ୟାଲୋ ସାଇ, ଆସ ଭୋଜି ଖାଇ ଦେଖ କହିଲେ।
ସେ ଡାକୁଛନ୍ତି, ଆସୁନା। ମାଇକ୍ କରିଲେ ତମେ ଯାଇକି ଡାକିବ। ଆସ ଆସ, ଯିବା ଆଉ ପଛେ।
କହିଲା ପଛ ବୟସ ନେବନି ବୁଢ଼ା।
ହଜିରେ ବଇଛନ୍ତି ଆଉ।
ଡାକୁଛନ୍ତି ପରା ସେଇଠି ମାଇକିରେ, ମାଇକିରେ ଡାକୁଛନ୍ତି ଲୋ ଧନ। ହଁ, ମଶା ଆଲୋ, ତୋତେ ମଶା କାମୁଡ଼ିଦେଲା ଲୋ। ନା ଲୋ ନା।
ନଟଙ୍ଗୀ।
ଡାକୁଛନ୍ତି। କଣ କହୁଥିଲ? ଓଡ଼ିଆ ଲୋ, ଇଂଲିଶ ନା ମଲାୟାଲମ?
ଜାପାନୀ ଲାଙ୍ଗୁଏଜ।
ସେ ଡାକିଲୁ ଆଇକି, ଜୋର ଡାକେ ଦେଖ, ଆଇ ଆସିବ ନା।
ବଡ଼ ପାଟିରେ ଡାକୁନୁ, ଖାଇନୁ କି? ଜବରଦସ୍ତ ନେଇଯାଅ, ଟେକି ଟେକି ନେଇଯାଅ ତାକୁ। ହଁ, ଟେକି ଟେକି ନେଇଯାଅ, ଶୂନ୍ୟ ଶୂନ୍ୟ ନେଇଯାଅ।
ଯିବାନି?
ହଁ, ନେଇଯାଅ ନେଇଯାଅ। ଏରୋପ୍ଲେନ୍ ଆଇଲାଣି, ବାହାରେ ଠିଆ ହେଲାଣି।
ଏରୋପ୍ଲେନ ଯିବାନି ଦେଖି ମାଛ ଦେଖି।
ସେଇଥର ଯୋଉ ସାଇ ଆସିଥିଲା, ଆମେ ଛାତରେ ବୁଲୁଥିଲୁ ହେଲା, ସେଠି ଗୋଟେ ଏରୋପ୍ଲେନଟେ ପାଖରେ ପୁରା ଗଲା। ସାଇ ମତେ ଦେଖୁଛି ହେଲା ଏରୋପ୍ଲେନଟା, ସିଏ ଦେଖିଲା ବେଳକୁ ଏରୋପ୍ଲେନଟା ଆଉ ଗୋଟେ ଜାଗାକୁ ପଳେଇଲାଣି ହେଲା। ସିଏ ରାଗିକି କହୁଛି, ମତେ ଚାପୁଡ଼ଟେ ମାରିଦେଲା, କୁଆଡ଼େ ଗଲା। ତାପରେ ମୁଁ କହିଲି ଏବେ ଏରୋପ୍ଲେନଟା କୁଆଡ଼େ ଗଲା? ଆଉ ଟିକେ ଅନେଇଲା ବେଳକୁ ଏରୋପ୍ଲେନଟା ଆଉ ଗୋଟେ ଜାଗାକୁ ପଳେଇଲା। ମୁଁ ତାକୁ ଦେଖିଲି, ଶାନ୍ତ ହେଲା। ତା ମାନେ ନା ଏଇଠି ଥିଲା, ଗୋଟେ କୁଆଡ଼େ ପଳେଇଛି।
ଭଲ ମତେ ଟେକି ଟେକି ନେଇଯାଅ ସାଇକି।
ଶୋଇ ପଡୁଥିଲି।
ନୋ।
ଶୋଇପଡ଼। ପୁଣି ସେଠିକି ଗଲା। ସାଇ ଯିବ, ସାଇ ଯା, ଆଉ ଡୋଲି ଯିବା, ଯିବୁ।
ସୋନି, ନିଅ ତାକୁ, ସେ କହୁଛି ସାଇ ଯିବ।
ଏପଟୁ, ଏପଟକୁ ଆ, ଏପଟୁ।
ଏପଟୁ ସେ ଯିବ। ସୋନି, ମୁଁ ଯାଇନି ପଳେଇ କୁକୁରକୁ ଦେଖିବ ବୋଲି ପଳେଇ।
ବାଏ ମାସି, ବାଏ। କେତେଟା ବେଳେ ଆସିବୁ? କେତେଟା ବେଳେ ଆସିବୁ ସାଇ? କେତେଟା ବେଳେ ଆସିବୁ? 2ଟା, 12ଟା ବେଳେ ପଳେଇ ଆସିବୁ।
କହିଲା 2ଟା।
ମୁଁ ଫୋନ୍ କରିବିନି। ହଁ, 5ଟା ବେଳେ ପଳେଇ ଆସିବୁ। ଦୀପ୍ତି ଘରକୁ ଯିବ। ଚାଲ ଚାଲ।
ଚଲୋ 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 ଚଲୋ, ଏ ଚାଲ, ଏ ଚାଲ, ଏ ଚାଲ, ଏ ଚାଲ, ଏ ଚାଲ।
ମଉସା ଆଣିକି ଚକୋଲେଟ୍ ଦେଲେ ଆଉ ସଡ଼ୁ ବାଣ୍ଟିବେ ଆଉ।
ଫୋପାଡ଼ିବ ହେଲା।
ନା ସାଇ, ମଉସା ଚକୋଲେଟ୍ ଦେଲେ ସାଇ ବାଣ୍ଟିବ। ରୁହ ରୁହ ରୁହ। ଦି ଡବା ତାଙ୍କର, ଦି ଡବା ଆଣିଛନ୍ତି। ତମର ଗୋଟେ ଡବା, ତାଙ୍କର ଗୋଟେ ପ୍ୟାକେଟ୍। ଏ ହେ।
ପକା ଏଇ ଏଇ ସାଇ।
ସେଠୁ କହୁନୁ, ସେ ଛୁଆରା ଅଛନ୍ତି। ଏଇ ପଛରେ ଆଉ ଛୁଆ ଆସୁଥିବେ, ରଖିଥା ଅଳ୍ପ ଦିଟା।
ହେଇଗଲା।
ସେଇଠି ତଳେ ଗୋଟେ ପଡୁଛି ନା କଣ?
କହିଲା ଏଇଟା ଗୋଟେ ଉପରେ ଠାକିଛି।
ହଁ, ଏଟା ଠାକିଛି, ଏଇ ପକେଇ ଦେଇଯିବା।
ଚଢିଲା। ସାଇ, ଚକୋଲେଟ।
ହଁ, କଣ ଚକୋଲେଟ୍?
ହେଇରା ହେଇରା। ସାଇ ନମ ହେଇପଡ଼, ସାଇ ନମ ଦେଖା।
ଏଇ ଶୁଭିଲା?
ଅଛି ଆଉ କାନ୍ଦୁନି, ଗୋଟେ ଟେନସନ୍। ବାଟା ଫିଟିବନି, କେମିତି ଯିବା? ତମେ କ'ଣ କରିବ? ଓଳେଇବ? ଓଳା। ଝାଡ଼ୁ ମୁଁ କରିପାରିବିନି। ଝାଡ଼ୁ ନା, ଝାଡ଼ୁ କରିବିନି ବା, ମୁଁ କରିପାରିବିନି, ମୋ ହାତ କ'ଣ ହେଇଯାଉଛି। ଏଇଟା ପୁରା ସଫା ଅଛି, ଆଉ ଝାଲୁ କ'ଣ ହବ? ଥାଉ। ହଁ, ହାତ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ପିମ୍ପୁଡ଼ିଟେ ଅଛି, କାମୁଡ଼ି ଦଉ ପୁଣି। ଏଇନା ହାତ କ'ଣ ହେଇଯିବ, ରହିଥା। ଏ ହାତ, ହଁ, ମୁଁ ଯାଉଛି, ତମେ ଥାଅ।
ତୁ ତ ଯେତିକି ଆଣୁଛୁ, ଗାଈର ପେଟ ପୁରିକି ଫାଟିଯିବ, ଆଉ ତୁ ଗାଈ କଣ ଖାଇବାକୁ ଦେବୁ? ସେ ଏଇପଟେ ଗାଈ ଅଛି, ଏଇପଟେ ଗାଈ ଅଛି ସାଇ, ଏଇପଟେ ଗାଈ ଅଛି। ଏଇଠି ଦେଇଦେ, ସେ ଖାଇଦବ। ହଁ ବା, ସେ ଗାଈ ବିଲେଇ ଦେଖିକି ଯାହା ଖୁସି ହଉଛି। ଆମ ଘରେ ତ ଗାଈ ଅଛି, ଆମ ବାଛୁରୀ ଉପରେ ଯାଇକି ବସି ପଡିବ ପରା ଇଏ। କଣ ବାଛୁରୀ କି ହଇରାଣ କରିବ?
କ'ଣ ମାରୁଛୁ? ହେଲା ହେଲା ହେଲା।
କୁକୁର ଛୁଆ ଗୋଟେ ନେଇକି ଯା, ତମର ପୋଷିବ। ଦୁଆର ମୁହଁ ରଖିଥିବ ଯେ ସେ ଭୁକୁ ଭୁକୁଛି। ଆଇଥା ଆଇଥା ଆଇଥା।
ଚାବି ଭୁଲିନି।
ସାଇ ଖୋଲିବ।
ସାଇ ଯଦି ପକେଇଦବ। ଦେଖିଲ, କିଛି ନାହିଁ ରେ, କିଛି ନାହିଁ ନା। ଚାଙ୍କେ ସୁଦକୁ ମୁଁ ସଞ୍ଜ ଦେବି ନା, ଧୋଇ ଧୋଇ ହେଇନି ବା।
ଚାଚା ପଳେଇବା, ଛୁଆ ପାଠ ପଢୁଛନ୍ତି, ତୁ ଏଠି କ'ଣ କରିବୁ? ଏ ବାବୁ ତ ପୁରା ଆଉ। ସେପଟେ ଓହ୍ଲେଇବନି, ଆଉ ଯିବା ପାଣି ପିଇବା। ପାଣି ପିଇନୁ କେତେ? ଏଟା ବାଡ଼ି ମାଉସୀର, ଟିଉସନ କରୁଛି, ବାଡ଼େଇବ, ରଖିଦେ। ହେଲା, ପକୁଡ଼ି ପକୁଡ଼ି ହଉଥିଲା, ପକୁଡ଼ି ମିଳିଗଲା, ଖାଇଦିଅ। କଞ୍ଚା ଲଙ୍କା ଛାଡ଼ି ଦେଇଛି, ଖାଲି ପାଟି ଯାଏ ପଡ଼ୁଛି। କ'ଣ କାହିଁକି କଞ୍ଚା ଲଙ୍କା ପଡ଼ିଯିବା? ମୁଁ ବାଛିକି ଦୁଇ ତିନିଟା ଖାଇଲି, ଖାଇନି। ମୁଁ ପୁଅ ପାଇଁ କଥା ଖାଇ, ପୁଅ ପାଇଁ ଅଲଗା ହେଇଥିଲା ନା।
ଏଇଟା ଅଧ ଗ୍ଲାସ ଏତିକି ଖାଲି ତ ଚାଖିବା।
ଭଲ ଲାଗୁଥିଲା।
ଭଲ ଲାଗୁଛି ଯେ, କିନ୍ତୁ ଚାଖିବା।
ପେଟରେ ଆଉ ଜାଗା ନାହିଁ ନା କ'ଣ? ପୁଅ ପାଇଁ କରିଥିଲା ଅଲଗା ପକୁଡ଼ି, ସେଇଥିରୁ ଟିକେ ଖାଇଥିଲି। ଆଉ ସେଇଟା ଲଙ୍କା ପକେଇଥିଲି ବାପା, ପୁଣି ଯୋଉ ରାଗ ଲଙ୍କା, ତଥାପି ବାଛି ବାଛିକି ବି ମୁଁ ଦୁଇଟା ଖାଇଦେଲି, ସେଥିରେ ନଡ଼ିଆ ଚୋବେଇ ଦେଲି।
କଣ ବାଡ଼ି ଲଙ୍କା?
ନାଇଁ, ମୁଁ ଦୋକାନରେ କିଣିଥିଲି। ବାଡ଼ି ଲଙ୍କା ଯୋଉଟା ଅଛି ଯେ ଚାରି ପାଞ୍ଚ ଚାରି ପାଞ୍ଚ ଡେଲି ହଉଛି।
କିଣିକି ତ ଆଣୁଛ, ଏତେ ଲେଖା ନାହିଁ।
ଏଟା ନ ପକେଇଲେ ଖାଇବେ, ନ ପକେଇଲେ ଖାଇବେନି କେହି।
ତାଙ୍କର ରାଗ।
କେହି ଖାଇବେନି।
ପ୍ରତ୍ୟେକ ପକୁଡ଼ିରେ ଦୁଇଟା ତିନିଟା ବାହାରି ଯାଉଛି। ଭଲ ଲାଗୁନି ପଣାଟା? ଠାକୁରଙ୍କ ପଣା ଭଲ ଲାଗୁନି? ଛେନା ଫେନା ପଡ଼ୁଛି, ଭଲ ଲାଗୁଛି। ମୁଁ ସେ ଛେନା ପଡ଼ୁଛି ବୋଲି ଖାଇଲି ନାହିଁ।
ଧୋଇବେ ନା ନା, ହାତ ଧୋଇବେ ସେ।
ସିଏ ବେଶୀ ଦେଖିକି 50 ଥର ହାତ ଧୋଉଛି, ଖାଲି କହୁଛି ହାତ ଧୋଇବି, ହାତ ଖାଇଲେ ହାତ ଧୋଇବି, ନ ଖାଇଲେ ହାତ ଧୋଇବି। ସୋନୁ କହୁଛି ମୁଁ ଗୋଟା ଟିକେ ଧୋଇଦେଲି ସେଇଠି ବେସିନରେ। ସୋନୁ କହିଲା ମୁଁ ଟେକି ପାରିବିନି ତତେ ଗୋଡ଼ ଧୋଇବା ପାଇଁ।
ଭାଇ, ଟିକେ ଚା କରିଦଉଛି।
କିନ୍ତୁ ଅନେଇଛନ୍ତି ତ ଖାଇଦେବେ ତତେ, ଗୋଟା ଖାଇଦେବେ।
ପେଟରେ ଆଉ ଜାଗା ନାହିଁ, ମୁଁ କିଛି ଖାଇବିନି, କିଛି ଖାଇବିନି।
ତମେ ଟିକେ ଡ୍ୟାନ୍ସ କରିଦଉନ ପୁଅ ସାଙ୍ଗରେ।
ସେଇଆ ବାପାଙ୍କୁ ମିଶିକି ଡ୍ୟାନ୍ସ କରି ତମେ ଝଡ଼ିଗଲ।
ସାଇଠି ଡ୍ୟାନ୍ସ ଶିଖେଇଦେଲୁ ବାବାଙ୍କୁ ଟିକେ ଟିକେ, କେମିତି ଡ୍ୟାନ୍ସ କରନ୍ତି କହିଦେଲୁ।
ସେଇ ଏଇ ମେସିନଟାକୁ ହାତ କରୁଛି, ଏଇଟାକୁ ତା ହାତ କରୁଛି ହେଲା। ସେ କଡ଼କୁ ଯାଇକି ନା ଏମିତି ମୋଡୁଛି, ମୋଡ଼ିକି ସେଠି ପୁରା ହାତରେ ଦେଖୁଛି ଦେଖୁଛି, ପାଖକୁ ଧରୁଛି, ଏମିତି ଏମିତି କରିଦଉଛି, ତାପରେ ଖୁସି ଆଉ କବାଟ।
କେହି ନଥିଲେ ସେ ଗାଧେଇ ପଡ଼ିବ ବି, ଟିକେ ଆଣିକି ମୁଣ୍ଡ ଫୁଣ୍ଡ ମାରିଦବ ପାଣି।
ଥଣ୍ଡା ହେଇନି।
ଏଇ।
ନମ କରୁଛୁ ନା?
କରୁଛୁ ନା?
ନମ ନମ।
ନମ କରୁଛୁ ନା? ନା ନା, ସେ ନମ, ଟିକେ ନମ ହଉ।
ହଁ, ହେଲା।
ହେଇଛି, ହେଇଛି। ଛିଡ଼ା ନେବେ।
ସେଇଟା ପୁଅ ତା ଖାଇବାଟା।
ଟିକେ ବସ।
ଯା ବସ ତାକୁ, ଯା ଯା ବାବା, ବରା ଖାଇବୁ ଯା।
ଚାଲ।
ଚାଲ ଚାଲ। ହଁ, କାଟିବେ କାଟିବେ। ହଁ, କାଟିଦେ। ହଁ, ରଖ।
ଗୋଟେ ପଟେ ଗୋଟେ ପଟେ ଛାଡ଼ିଦିଏ, ପାଇଲାନି।
ମୁଁ ଖାଇବିନି।
ତମେ ହାତ କଲନି।
ହଁ,
ମୁଁ ସବୁ ଖାଇଦବ। ତୁ ଖାଲି ଲୁଣ ପିଆଜ ଖାଇବୁ ବୋଲି ଆଇଥିଲୁ କାମାକ୍ଷା ନଗରରୁ ଦୟାଣା ବିଲି। ନା ମାଉସୀ, ନମ କର, ମାଉସୀ ଦିଅ, ସେ ନମ କରି ଆସୁ। ଥାଉ କହିଲେ ତ ସିଏ କହୁଛନ୍ତି ଥାଉ, ବାବା ଖାଲି କହୁଛନ୍ତି ନଗା। ଦାନ୍ତରେ ନାଗି ଯାଇଛି ଲିପଷ୍ଟିକ୍ ଦେଖେ।
ଆଗ।
ଆ ହଁ।
ଥାଉ ଥାଉ, ଏପଟେ ଗଲେ।
କରୁଛ ତମେ ତାକୁ ଦି ଭଉଣୀ ଯାକ ହଇରାଣ କରିଦଉଛ।
ହଁ, ଆମେ ଖାଲି ହଇରାଣ କରୁଛୁ। ଛୁଇଁ କାଇଁ ଦଉଛୁ? ଖାଇବୁନି ତୁ?
ନାଇଁ, ଏଇଟା ସାନ ଖୁଡ଼ି ଘରେ ଦେଇଥିଲେ ତାଙ୍କ ବାଡ଼ିରୁ, ତମେ ଯୋଉ ଛୁଇଁ ଆଣିଥିଲ ମୁଁ ରଖିଛି।
କାଲି ପୁରା ଭଜା ହବ ଆଉ। ତୁ ରଖିଦଉନୁ ଆଉ ଦିଟା, ଆମେ ଦି ଜଣ ଏତେ କାଇଁ ଦଉଛୁ, ରଖିଦେ।
ଏ ଘରକୁ ଆସ, ଭାଇ ଯାଉଛନ୍ତି।
ନା, ମଉସାଙ୍କୁ ଜୁହାର ହୁଅ, ମଉସାଙ୍କୁ ଜୁହାର ହୁଅ, ଯିବା ମଉସାଙ୍କୁ, ମାଉସୀକୁ।
ହେଲା।
ବାପା ନାହାନ୍ତି କି ସୋନୁ? ପଚାରେ ଜେଜେ।